ହବ ହବ ବୋଲି ସର୍ବେ କହୁଥିବେ, ହେଳାରେ କାଟିବେ ଦିନ, ହରି ଭାବ ରସ କେହି ନ ବୁଝିବେ, କର୍ମକାଣ୍ଡ ହେବ ଲୀନ। ବାଣ ଅର୍ଥ 5, ବସୁ ଅର୍ଥ 8, ଋତୁ ଅର୍ଥ 6, ଆଜ୍ଞା ଘନ ଅର୍ଥ 4, ଘନ ଅର୍ଥ ମେଘ, ଆବର୍ତ୍ତ ସମ୍ବର୍ତ୍ତ ଦ୍ରୋଣ ପୁଷ୍କର 4।
8, 6, 4,
ସବୁଦିନ ମଲା ଶବ ଶ୍ମଶାନ ଦେଖିବ, ଶ୍ମଶାନ ଘାଟେ ମଡ଼ାଙ୍କ ମେଳଣ ଜନ୍ମିବ। ଯେ ଅନାଦି ଦେବତୀ, ସେମାନଙ୍କ ଠାରୁ ଇଏ ମନ୍ତ୍ର ଆରମ୍ଭ ହେଇଛି। 16 ନାମ 32 ଅକ୍ଷର ଯେଉଁ ଘର, ଯାହାକୁ ଜନମ କଲେ ଅନାଦି ଠାକୁର। କାମ କରୁଥିବ ନାମ ଜପୁଥିବ, ବିଭୁ ଗୁଣ ଗାଇ ଗାଇ, ସେ କାମରେ ଦାୟୀ ଈଶ୍ୱର ନିଜେ ହିଁ ହୁଅନ୍ତି ସୁଫଳ ଦାୟୀ। ଗୋଟେ କାମ କରୁଥିବ, ସେଟା ନାମକୁ ଜପୁଥିବ।
ତେବେ ଏଇ ଯୋଉ ସବୁ ଲେଖା ହେଇଛି, ମାନେ ୟାକୁ ଡିକୋଡ କରିବା ବଡ କଷ୍ଟ ହଉଛି। ଏଇଥିରେ ଆପଣ ଲେଖିଲେ ଚକଟା ମଡ଼ାଣରେ अच्युतानंद ଦାସ ଲେଖିଲେ, ପ୍ରକାଶକ ବୁଧିଆ ଗାରୋଇ ବୁଧିଆ ବାବା। ଏକରେ ଦୁଇକୁ ଦେବୁ ମିଶାଇ, ଚାରିକୁ ଲେଖିବୁ ତା ତଳେ ନେଇ, ଋତୁକୁ ଥୋଇବୁ ତାର ତଳର, ସପ୍ତ ଅଙ୍କ ଯୁକ୍ତ 12 ସତ୍ୱର, ଏହିଠାରେ ମୋର ଟଳିବ ନାହିଁ, ଅଚ୍ୟୁତ ଦାସଟି ଗୀତରେ କହଇ।
ଚକଡ଼ା ମାଡ଼ାଣ।
ହଁ, କଣ ଆର ଅର୍ଥ କଣ ରହିଲା?
ଆଜ୍ଞା?
ଆର ଅର୍ଥ ଏକରେ ଦୁଇକୁ ଦେବୁ ମିଶାଇ, ଚାରିକୁ ଲେଖିବୁ ତା ତଳେ ନେଇ।
ଶୁଣନ୍ତୁ।
ମାନେ ଇଏ ତ ବଡ ଗହନ ପାଠ, ଆକୁ ଡିକୋଡ କରିବା କେମିତି କରିବ?
ସେଇଟା ହେଲା 7। ଏକରେ ଦୁଇ ମିଶେଇଲେ କେତେ ଆଜ୍ଞା? 3 ହବ।
3 ହେଲା।
ତା ଚାରିକୁ ତା ତଳେ ଦେଖି ଲେଖିଲେ, 3 ତଳେ 4 ଲେଖିଲେ କେତେ ଆଜ୍ଞା ହବ? ତା ମିଶେଇଲେ 7 ହବନି ଆଜ୍ଞା?
7 ହବ।
3 ତୁ ଡାହାଣେ ସିନା 7 ଲେଖିଲେ 37 ହବ। ସେ 3 ତଳେ ଆପଣ ଲେଖିବେ, ଯୁକ୍ତ ମିଶିଯିବ ନା ନାଇଁ?
ଯୁକ୍ତ ହେଇଯିବ। ହଁ। ତାପରେ ଆପଣ ପୁଣି ଲେଖିଲେ, ବାଣ ବସୁ ଋତୁ ଘନ ମିଶାଇ, ଏଥି ମଧ୍ୟରେ ଯେ ଖେଳ ହବଇ।
ଆଜ୍ଞା ଶୁଣନ୍ତୁ, ବାଣ ଅର୍ଥ 5, ବସୁ ଅର୍ଥ 8, ଋତୁ ଅର୍ଥ 6, ଆଜ୍ଞା ଘନ ଅର୍ଥ 4, ଘନ ଅର୍ଥ ମେଘ, ଆବର୍ତ୍ତ ସମ୍ବର୍ତ୍ତ ଦ୍ରୋଣ ପୁଷ୍କର 4।
8, 6, 4,
ତା ଅର୍ଥ ହଉଛି ଏଇଆ। ଆପଣ ତାକୁ କେମିତି ମିଶେଇକିରି ଫେରିକିରି କ'ଣ କରିବେ, ସେଗୁଡ଼ାକ ଆପଣ ଜାଣିଥିବେ ଆଜ୍ଞା। ମତେ ସେଗୁଡ଼ାକ ଆଉ ପଚାରନ୍ତୁନି। ସେ ସବୁ ଡେଟ୍ ଫେଟ୍ ବି ବାହାରୁଛି ଏଥିରେ ଆଜ୍ଞା। ତେଣୁ ଲୋକମାନେ ସତର୍କ ହେଇଗଲେ।
ଆପଣ କହୁଥିଲେ ଯେ କି ଦଳେଇ ଘାଇ ଯୋଉ କାଲି ଭାଙ୍ଗିବ, ଆପଣ କହୁଥିଲେ ତାର ଡେଟ୍ ଲେଖା ହେଇଛି।
ମ୍ଲେଚ୍ଛ ତେଣୁ ତେଣୁ ସେଗୁଡ଼ାକ ମ୍ଲେଚ୍ଛମାନେ ସତର୍କ ହେଇଯିବେ, ସବୁ ଛାଡ଼ିକିରି ପଳେଇବେ।
ନାଇଁ କି?
ଏଠି ଗୋଟାଏ କଥା ମିଛ ହେଇଗଲା ବୋଲି ଯାହା ହଉ ଲୋକଙ୍କ ମନରେ ଚେତନା ଆସିଲା, ମ୍ଲେଚ୍ଛମାନେ ଯାଇଲେ, ହେ କହିଥିଲେ 7 ଦିନ 7 ରାତି ଅନ୍ଧାର ହବ ବୋଲି, ଏଠି ହେଲାନି, ଆଉ କାହିଁ କ'ଣ ହବ?
ଯେତେବେଳେ ହବ ସେତେବେଳେ ସମୟ ବି ନଥିବ।
ତେଣୁ ଠିକ ହବ ହବ ବୋଲି ସର୍ବେ କହୁଥିବେ, ହେଳାରେ କାଟିବେ ଦିନ, ହରି ଭାବ ରସ କେହି ନ ବୁଝିବେ, କର୍ମକାଣ୍ଡ ହେବ ଲୀନ। ହବ ହବ ବୋଲି ସର୍ବେ କହୁଥିବେ, ହେଲା ବେଳେ କେହି ଜାଣି ନ ପାରିବେ। ଏଗୁଡ଼ାକ ବି ଲେଖା ହେଇଛି ଆଜ୍ଞା। ଏଇ ପଦଟାକୁ ସାର୍ଥକ କରିବା ପାଇଁ ସେ ଡେଟ୍ଟା ମୁଁ ଦେଇଥିଲି ଆଜ୍ଞା।
ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ। ନାଇଁ, ମୁଁ ଦେଖୁଥିଲି ଆପଣ ଏଥିରେ ଯୋଉ ସବୁ ପଦ ସବୁ ସ୍ଥାନ ଦେଇଛନ୍ତି, ବେଶ ମାନେ ଏଇ ଦେଖନ୍ତୁ, ଏଇଟା ଯୋଉ ଆସିଲା, ଆପଣ ଏଇଟା ଅନେକ ସମୟରେ କୁହନ୍ତି, ବାମେ ଅସ୍ତୁ ନେତ୍ର ଦକ୍ଷିଣ ତ୍ରିଗୁଣକୁ ଖଞ୍ଜିବୁ, କୃଷ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ, ପଙ୍କିଳ ଯେ ଶୂନ୍ୟ
ତ୍ରିଗୁଣକୁ ଥୋଇବୁ, ଶୁଷ୍କ ହୋଇବ ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ।
ଫାଟିଣ ଯିବ, ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ କି ସୁପର ଏଲିନୋ ଇଫେକ୍ଟ ବର୍ତ୍ତମାନ ଆସୁଛି, ତେବେ ହେଇପାରେ ଶସ୍ୟହାନି।
ଲୋକ କେମିତି ମରିବେ ଆଜ୍ଞା? କୃଷିକାରୀ କେମିତି ମରିବେ ଆଜ୍ଞା?
ନାଇଁ, ଏ ବର୍ଷ ତ ଦେଖନ୍ତୁ ଧାନ ଜମି ସବୁ ଇଏ ହେଇଗଲା ନା।
କୃଷିକା ତ ନଷ୍ଟ ହେବେ ଆଜ୍ଞା।
ଧୋଇଗଲା ନା?
ଆଉ
ଗୋଟେ ବର୍ଷ ପାଇଁ ଆଉ ତ ତାର ଭରପାଇ ଆଉ ହେଇପାରିବନି।
ଆପଣ ଦେଖୁଛନ୍ତି ଆମର ଏଇଟା କେତେ ପାଣି ଜଳାନ ହେଇଛି ନା ନାଇଁ?
ହଁ, ପୁରା ଚାରିଆଡେ ପୁରା ସମୁଦ୍ର
ଆମ ଏଇଠି ଏପଟେ ସବୁ ଅଡଲ, ବିଣ୍ଡିପୁର, ଖୁଣ୍ଟିଆଣପୁର, ଆଳିପଡ଼ା, ନୂଆ ଗାଁ, ଦୋଚିଆ, ଆମ ଗାଁ ଦେଇପୁର, ଏଗୁଡ଼ା ଜଳାର୍ଣ୍ଣବ ହେଇଛି। ଆଉ ଗୋଟିଏ ଧାନ କିଏ ପାଇବେ ଆଜ୍ଞା?
ନା, ଆଉ ମିଳିବନି।
ମତେ କହିଲେ ତମେ କାହିଁ ଧାନ ବୁଣିଲେନି ଏ ବର୍ଷ? ମୋର ଏସବୁ ବୁଲିଲେ ପଡ଼ିଆ ପକେଇ ଦେଇଛି। ମୁଁ କହିଲି ମୁଁ ଧାନ ବୁଣିନି ମୋଟେ।
ଆପଣ ପକେଇଲେନି? ଆପଣ କାହିଁ ପକେଇଲେନି?
ମତେ ପରା ସବୁ କହିଲେ ସାର୍ କାହିଁ ଧାନ ବୁଣୁନ, ଆପଣଙ୍କ ହଳ କରିନି। ବୋଲେ ଘାସ ମରିବା ପାଇଁ ହଳ କରିଦେଲି ସିନା, ଏ ଯୋଉ ଛେଡ଼ା ଗୁଡ଼ାକ ଭୋଟ ଗଛ ଗୁଡ଼ାକ ହଳ କଲେ, ଧାନ ମୁଁ ବୁଣିବିନି।
ହଳ ଆପଣ କଲେ କିନ୍ତୁ ଧାନ ବୁଣିଲେନି?
ନାଇଁ, ମତେ ଧାନ ବୁଣିବାକୁ ଅକ୍ଷୟ ଯେତେବେଳେ ଡାକିଲା, କହିଲା ବଡ଼ବାପା ଆସୁନା ଧାନ ବୁଣିବାକୁ ଯିବା, ମୁଁ ତମ କିଆରି ପାଖକୁ ଯାଉଛି।
ଆପଣ ଧାନ କାହିଁ ବୁଣିଲେନି କାହିଁ?
ମୁଁ କହିଲି ନାଇଁ, ମୁଁ ଧାନ ବୁଣିବିନି ତ ଧାନ ହବନି। ସେ ସେଇ କଥାଟା ସେ ଦୋକାନ ଗୋକୁଳ ଦୋକାନ ଟିକେ କହିଦେଲା, ଆଉ ମାଷ୍ଟର ଧାନ ବୁଣିଲେନି, କହିଲେ ଧାନ ଏ ବର୍ଷ ହବନି, ଧାନ କାହିଁ ବୁଣିବି? ଗୋକୁଳ ସେଠୁ ମତେ ପଚାରିଲା, ଆଉ କହିଲା ସାରେ କ'ଣ ଧାନ ଏ ବର୍ଷ ବୁଣିବେନି କି? ମୁଁ କହିଲି ନାଇଁ, ମୁଁ ଧାନ ବୁଣିବିନି, ଧାନ ତ ଏ ବର୍ଷ ହବନି, ଆଉ ଆଗେ କୃଷିକାରୀ ବିନାଶ ହୋଇବେ, ଆଉ କୃଷକ ଲୋକ ଆଗେ ମରିବେ କେମିତି, ଫସଲ ନହେଲେ ନା ଆଉ। ତେଣୁ ଏ ବର୍ଷ ତ ଫସଲ ହବନି, ମୁଁ ଧାନ କାହିଁ ବୁଣିବି? ଯଦି ହୁଏ ବୋଲି ହବ ତ ନାହିଁ, ଆଉ ହୁଏ ଗୋଟା କ'ଣ? ସେଠି ନୃସିଂହ ମହାପାତ୍ର ଥିଲେ, କହିଲେ, ତୁମେ ଜିଦ୍ଦି କରୁଛ କ'ଣ, କାଗଜ ଆଣୁନା, ଲେଖାପଢ଼ା କରିଦେବା। ନୃସିଂହ ଭାତ କହିଲେ ଆମରି ଗାଁର, ପୁଣି ଆଣ କାଗଜ, ଲେଖିଦେବା, ଏ ବର୍ଷ କେହି ଧାନ କାଟି ପାରିବେ ନାହିଁ। ମୁଁ ଧାନ ବୁଣିଛି, ପଚାରୁନାହାନ୍ତି ଗାଁଟା କି ମୋର ଏଠି ଏଇଠି ଏଇ ବାରି ତଳେ ଆଜ୍ଞା, ଏଇ ବାରି ତଳେ 5 ମାଣ ବୋଲେ ଏଇଠି ପଡ଼ିଆ ଆଜ୍ଞା।
ଆପଣ
ଧାନ ଫସଲ କାହିଁ ବୁଣିବେ ଆଜ୍ଞା?
ବାପ।
ତାକୁ 2200 ଟଙ୍କା ଦେଲି ହଳ କରିବା ପାଇଁ। ମୁଁ ଯେମିତି ସେ ଛେଡ଼ା ମୂଳ ଆଉ ସେ ଯେଉଁ ଭୋଟ ଦିଆ ଶାଗ ଗୁଡ଼ାକ, ତା ମୂଳ ଯେମିତି ଉପୁଡ଼ିଯିବ। ଏକା ଦିନକେ ଦୌଡ଼ ଦୌଡ଼ କରିଦେବୁ। ଗୁଡ଼ାଏ ମରିଯାଇଥିଲା, ମରିଯାଇଥିଲା ନା ଆଉ।
27ରେ ପୁଣି କ'ଣ? 27ରେ ହବ ନା ହବନି?
27ରେ କେମିତି ଫସଲ ହବ?
27ରେ ବି ହବନି?
27ରେ ଆପଣଙ୍କର
ଜଳ ପ୍ରଳୟ ହବ ଆଉ କ'ଣ ହବ, ନାଇଁ କି?
ଶୁଣନ୍ତୁ, ପୁରା ସେ ପ୍ରଥମଟାରୁ 27 ମସିହା ପ୍ରଥମ 4 ମାସ ଭିତରେ ଆଜ୍ଞା ଜଳ ପ୍ରଳୟ ହେଇଯାଇଥିବ ଆଉ କେମିତି ହବ?
ଓହୋ, ହୋ, ହୋ, ହୋ। ହଁ।
ଆଜ୍ଞା।
ଆଚ୍ଛା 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 ଆଚ୍ଛା
ପ୍ରଥମ 4 ମାସ ଭିତରେ ଜଳ ପ୍ରଳୟ ହେଇଯିବ। ସେଣିକି ବେଶୀ ବେଶୀ ଦୂର ନାହିଁ 27 ମସିହା।
ଇଏ ତ ଦେଖ
ସେ 9 ଯାଙ୍କେ ଯିବନି ଆଜ୍ଞା। ଯୋଉ 29 9 ଲେଖା ହେଇଛି, ସେ 9 ଯାଙ୍କେ ଯିବନି।
ହେଲା ଯେ 26ରେ ହେଲାନି, 27ରେ ହବନି, ପୁଣି?
ଲୋକେ କିନ୍ତୁ ଆଗେ ପରା କୃଷିକାରୀ ମରିବେ, ଲୋକେ ଖାଇବା ବିନା ମରିଯିବେନି।
ଲୋକ ଖାଇବେ କେମିତି?
ଆଗେ କୃଷିକାରୀ ବିନାଶ ହୋଇବେ ପରା।
ଗଭର୍ଣ୍ଣମେଣ୍ଟ ପାଖରେ ଏତେ ଷ୍ଟକ୍ ଅଛି, ସେ ଲୋକମାନଙ୍କୁ ଯୋଗେଇ ପାରିବ?
ସିଏ ସରକାର କ'ଣ ଦେଇପାରିବ?
ଦେଇପାରିବ?
ସବୁ ବନ୍ଦ ହେଇଯିବନି। ଇନ୍ଦିରା ଆବାସ କି ଅମୁକ ସମୁକ ଯୋଉ ହେଇଛି।
ତାମାନେ ଆଗକୁ ମରୁ ମହରଗ।
ଆଜ୍ଞା।
ମରୁ ମହରଗ।
ଆଜ୍ଞା।
ହଁ, ମେହେଙ୍ଗାଇ।
ଆଜ୍ଞା।
ଆରେ ଆରେ, ଆରେ।
ତାଙ୍କୁ ମାରୁ ମହରଗ ବୋଲି କହନ୍ତି ମାଳିକାରେ।
ହଁ, ହଁ, ହଁ।
ମାରୁ ମହରଗ ପଡ଼ିବ, ଲୋକେ ବ୍ୟସ୍ତ ହୋଇବେ ଯୋଉ ଲେଖେଇଛି, ତା ମାରୁ ମହରଗ ପଡ଼ିବ ନା ଆଉ।
ବହୁତ ଅସୁବିଧା ହବ ଆଗକୁ ତ, ନାଇଁ କି?
ହୁଁ। ତେଣୁ ଆପଣଙ୍କର ପରିବାପତ୍ର ଆଦି ଖାଇବାକୁ ମିଳିବନି।
ଆଗକୁ
ଲୋକେ ଚଳିବେ କେମିତି ଆଜ୍ଞା? ଧାନ ଚାଉଳ କିଛି ମିଳିବନି।
ଆଉ ଯାହା ଯେତିକି ବି ଥିବ ସବୁ ଆକାଶ ଛୁଆଁ ରେଟ୍।
ସବୁ ନଷ୍ଟ ହେଇଯିବ। ପୁରା କହିଛି, ସବୁଦିନ ମଲା ଶବ ଶ୍ମଶାନ ଦେଖିବ, ଶ୍ମଶାନ ଘାଟେ ମଡ଼ାଙ୍କ ମେଳଣ ଜନ୍ମିବ। ସବୁଦିନ ଲୋକ ମରୁଥିବେ ସବୁ, ଯୋଉ ଯାହା ଅଥଣିକି ଯିବେ, ଜଣେ ଲୋକ ପଡ଼ା ଆଉ ଗୋଟେ ଲୋକ ଶବ ଯାଇ ପହଞ୍ଚିବ। ଏମିତି ମାରକ ଆସିବ। ମାରୁ ମହରଗ ଏହାକୁ କହନ୍ତି।
ମାରୁ ମହରଗ।
ସେଟା ତ ହବ ଆଉ ଆମେ କ'ଣ କହିଲେ ଆଜ୍ଞା।
ତାମାନେ 27 ଠାରୁ, 26 ଠାରୁ 27 ଆହୁରି ଭୟଙ୍କର।
ଆଜ୍ଞା।
27ରୁ 28 ଆହୁରି ଭୟଙ୍କର।
ନା, 28 ତ ଭଗବାନ ରଜା ହେଇଯାଇଥିବେ ଆଉ।
ରଜା ହେଇଯାଇଥିବେ।
ମନ୍ତ୍ରିମଣ୍ଡଳ ଭାଙ୍ଗି ଯାଇଥିବ, ରାଷ୍ଟ୍ରପତି ଶାସନ ଚାଲିଥିବ, ତାପରେ ସେ ରଜା ହେବେ।
ଆପଣ ତ କୃଷିକାରୀଙ୍କ କଥା କହିଲେ, ଧନିକଙ୍କ କଥା କହିଲେ, ଯେ ଚାକିରିଆ ତାଙ୍କ କଥା କିଛି କହିଲେନି।
ଲାଷ୍ଟ ପରା ଚାକିରି, ମାନେ ସେ ଚାକିରି କରିଥିବେ, ସେ ପେନସନ ଫେନସନ ପାଉଥିବେ ତ, ସରକାର ତାଙ୍କୁ ସବୁ ଦଉଥିବ। ସେମାନେ ଯେତେ ଦାମ ଜିନିଷ ହେଲେ ମଧ୍ୟ କିଣିକିରି ଖାଇପାରୁଥିବେ। ଲାଷ୍ଟ ଯାଏଁ ସେ ରହିଯିବେ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଶ୍ରେଣୀ, ରାଜ କର୍ମଚାରୀ ପଶ୍ଚାନ୍ତେ ମରିବେ, ରାମଚନ୍ଦ୍ର ଥାଅ ଶୁଣି।
ଓହୋ, ଲାଷ୍ଟକୁ ରାଜକର୍ମଚାରୀ।
ରାଜ କର୍ମଚାରୀ ତ ଚାକିରିଆ ମାନେ ଲାଷ୍ଟକୁ ମରିବେ, ଧନୀ ଲୋକମାନେ ମଝିରେ ମରିବେ, ପ୍ରଥମେ ମରିବେ କୃଷିକାରୀ ମାନେ।
କୃଷିକାରୀ ମାନେ। ବଡ଼ ଡେଞ୍ଜର ସିଚୁଏସନ ଆଗକୁ ଆସୁଛି, ନାଇଁ କି?
ଆଜ୍ଞା।
ଆ ଭିତରେ ପୁଣି ଯଦି ୱାର ହେଇଯାଉଛି, ଯୁଦ୍ଧ ସିଚୁଏସନ ହେଇଯାଉଛି, ଆହୁରି ଅସୁବିଧା, ନାଇଁ?
ଆଉ ଯୁଦ୍ଧ ହବ ପୁଣି। ଲୋକମାନେ ଅସୁବିଧାରେ ପଡ଼ିବେ ଆଜ୍ଞା, ସରକାର ଅସୁବିଧାରେ ପଡ଼ିବ, ଲୋକମାନେ ଅସୁବିଧାରେ ପଡ଼ିବେ, ସବୁ ଏମିତି ହେବ। ଯାହାଙ୍କ ଠାରୁ ବ୍ରହ୍ମା ବିଷ୍ଣୁ ଆଦି ସର୍ଜନା ବି ହେଇଛନ୍ତି, ଯେ ଆଦି ଦେବୀ, ଯେ ଅନାଦି ଦେବତୀ, ସେମାନଙ୍କ ଠାରୁ ଇଏ ମନ୍ତ୍ର ଆରମ୍ଭ ହେଇଛି। 16 ନାମ 32 ଅକ୍ଷର ଯେଉଁ ଘର, ଯାହାକୁ ଜନ୍ମ କଲେ ଅନାଦି ଠାକୁର, ବୁଝିଲେ? ତାକୁ ଆପଣ ଜପ କରନ୍ତୁ, ଇଏ ରାମ ତାରକ ମନ୍ତ୍ରକୁ ଜପ କରନ୍ତୁ, ଭଗବାନ ଆପଣଙ୍କୁ ରକ୍ଷା କରିଦେବେ।
ଯାହା
ଆଉ ଆପଣଙ୍କ ଯାହାକୁ ଭାବୁଛନ୍ତି ଯିଏ ଧାର୍ମିକ ଲୋକ, କିଏ ଲୋକ ଟିକେ ଭଲ ଲୋକ, ବିଶ୍ୱାସୀ ଲୋକ, ତାକୁ ବି ଦିଅନ୍ତୁ ସେ ମନ୍ତ୍ରକୁ, ସେମାନେ ବି ଟିକେ ବଞ୍ଚି ଯାଆନ୍ତୁ।
ଆଉ କିଛି ନୀତି ନିୟମ ଅଛି?
ଆଜ୍ଞା?
ଆଉ କିଛି ନୀତି ନିୟମ ଅଛି?
ନାଇଁ, ନୀତି ନିୟମ କିଛି ନାହିଁ। ଯେତେବେଳେ ଆପଣ ଯେମିତି ଖାଇ ବସିଥିବେ, ମନେ ମନେ ଭାବୁଥିବେ, ଇଆଡ଼େ ଖିଆ ଚାଲିଥିବ, କାମ କରୁଥିବ, ନାମ ଜପୁଥିବ, ବିଭୁ ଗୁଣ ଗାଇ ଗାଇ, ସେ କାମରେ ଦାୟୀ ଈଶ୍ୱର ନିଜେ ହିଁ ହୁଅନ୍ତି ସୁଫଳ ଦାୟୀ। ଏଡ଼େ କାମ କରୁଥିବ, ସେଟା ନାମକୁ ଜପୁଥିବ।
ବାহ।
ଏଡ଼େ ଖାଇ ବସିଥିବ, ଭଗବାନଙ୍କ ନାମ ଭିତରେ ଜପ ଚାଲିଥିବ। ଭାବ ଖାଲି ଭାବିଲେ ବି, ଆପଣ ପୁରା କହିଲି, ଭାବ ଯହିଁ ଉଦେ ହୁଅଇ ପ୍ରଭୁ ହୁଅନ୍ତି ଗ୍ରାହୀ, ତେଣୁ ଭକ୍ତେ ନାମ ଦେଇଣ ଅଛନ୍ତି ଭାବଗ୍ରାହୀ। ଭଗବାନ କ'ଣ 60 ଫୁଟି ଅନ୍ନ ଖାଆନ୍ତିନି ଆଜ୍ଞା। ଆପଣ ଯେତେ ଭୋଗ ରାଗ କଦଳୀ ଚୁଡ଼ା ଦେଲେ ତାକୁ ଭଗବାନ ଖାଆନ୍ତିନି, ସେ ଖାଆନ୍ତି ଆପଣଙ୍କ ମନର ଭାବନାଟାକୁ। ଭାବ ଯହିଁ ଉଦେ ହୁଅଇ ପ୍ରଭୁ ହୁଅନ୍ତି ଗ୍ରାହୀ, ତେଣୁ ଭକ୍ତେ ନାମ ଦେଇଣ ଅଛନ୍ତି ଭାବଗ୍ରାହୀ। ଭାବ ଗୃହ୍ଣାତି ଇତି ଦଶ ଭାବଗ୍ରାହୀ। ଯେ ଭାବକୁ ଗ୍ରହଣ କରେ ସେ ଭାବଗ୍ରାହୀ। ମଣିଷ ମନର ଭାବନାକୁ ସେ ଗ୍ରହଣ କରନ୍ତି, କିନ୍ତୁ ସେ ଚୁଡ଼ା ଆଶା କଦଳୀ ପଣସ ସେ ବିହରା ସେ ଖାଆନ୍ତିନି ଆଜ୍ଞା। ଆପଣ ହୃଦୟର ଭାବଟା ଖାଆନ୍ତି ନାଇଁ କି? ଭାବରେ ଭବ ସାଗରେ ଚଳୁଅଛି ନାବ, ଭାବକୁ ଛାଡ଼ିଲେ ସବୁ କଥାଟି ଅଭାବ। ଭାବ ଯହିଁ ଉଦେ ହୁଅଇ ବିଜେ ହୁଅଇ ମୁହିଁ। ଯୋଉଠି ଭାବ ଥାଏ, ମୁଁ ସେଠି ବିଜେ ହୁଏ। ଆରେ ଧେନୁ ପଛେ ବସ୍ତା ଯେପରି କ୍ଷୀର ଲୋଭରେ ଧାଇଁ, ଏ କ୍ଷୀର ସରିଗଲେ ବସ୍ତା କି ଆଉ ଗୋଡ଼ାଏ କାହିଁ? ଗାଈ ପଛରେ, ଧେନୁ ଅର୍ଥ ଗାଈ, ଗାଈ ପଛରେ ବାଛୁରୀ କାହିଁକି ଗୋଡ଼ାଏ? ଗାଈଠୁ ଟିକେ କ୍ଷୀର ଖାଇବା ପାଇଁ।
କ୍ଷୀର ଖାଇବା।
ଯେତେବେଳେ ଗାଈଠୁ କ୍ଷୀର ସରିଯିବ, ଆଉ ବାଛୁରୀ କ'ଣ ଗାଈ ପଛରେ ଗୋଡ଼େଇବ? ସେଟା ଘାସ ଚରିବାକୁ ଧାଇଁବ ଅନ୍ୟ କାହା ପଛରେ। ଭକ୍ତ ସେପରି ହେଲା ଗାଈ, ଭାବ ହୋଇଲା କ୍ଷୀର, ଏ ଭାବ ଲାଳସାରେ ଗୋଡ଼ାଇ ଥାନ୍ତି ସାରଙ୍ଗଧର।
ବାବା।
ଭକ୍ତ ରୂପକ ଗାଈ ଠାରୁ ଭାବ ରୂପକ କ୍ଷୀର ଖାଇବା ପାଇଁ ଭଗବାନଙ୍କ ରୂପକ ବାଛୁରୀ ଭକ୍ତ ରୂପକ ଗାଈ ପଛରେ ଗୋଡ଼ାନ୍ତି। ଆପଣଙ୍କର ଏ ଯେଉଁ ଆଉ ହିନ୍ଦୁଟା ମୁସଲମାନ ହେଇଗଲା, ଯାହା ମାଟା ତା ନାଁ କ'ଣ? ସାଲବେଗ। ସାଲବେଗ ସେ କ'ଣ ଲେଖିଲା? ଧେନୁ ପଛେ ପଛେ ବସା ଧାଏଁ କ୍ଷୀର ଲୋଭେ, ଭକତ ପଛରେ ପ୍ରଭୁ ଥାଓ ସେଇ ଭାବେ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଲେଖିନାହାନ୍ତି ସେ ସାଲବେଗ ଆଜ୍ଞା?
ଚିହ୍ନ।
ସେଇ ଲେଖିଛନ୍ତି।
ଖୁବ ସୁନ୍ଦର, ଖୁବ ସୁନ୍ଦର, ଠିକ କଥା।
ତେଣୁ ଗାଈ ପଛରେ ବାଛୁରୀ ଯେମିତି ଗୋଡ଼ାଏ, ଭକ୍ତ ପଛରେ ଭଗବାନ ସେମିତି ଗୋଡ଼ାନ୍ତି। ତେଣୁ ଆପଣଙ୍କର ଭାବ ଜାଗ୍ରତ ହେଲେ ଭାବ ରୂପ କ୍ଷୀର ଖାଇବା ପାଇଁ ସେ ଆପଣଙ୍କ ପଛରେ ସେ ଗୋଡ଼େଇବେ। ଭଗବାନ କାହିଁ ଆପଣଙ୍କ ପାଖକୁ ଆସିବେ? ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଆଜ୍ଞା। ନାମକୁ ବହୁତ ଭଲ ପାଏ। ନାମକୁ ଜପିଲେ ସିନା ଗତି ମୁକ୍ତି ପାଇ, ପିଣ୍ଡକୁ କାରଣ ନାମ ବିନୁ ଆନ ନାହିଁ। ଦୀର୍ଘ ମାସକ ତଳେ, ମୋ ଦେହଟା ଥରି ଯାଉଛି ଆଜ୍ଞା। ଭଗବାନ ଜଗନ୍ନାଥ ମାନେ ଆପଣଙ୍କ ବୟସଠୁ ଟିକେ 10-5 ବର୍ଷ ବଡ଼ ହେବେ, ରୂପ କଳା, ଗୋଟେ ଏତେ ବଡ଼ ମାନେ ବୋଝ ଭଳିଆ ଗୋଟେ ତାଳ ଭୋଗରେ ଭୋଗଟା ହବ ଫେଣି ଆଣିକିରି ପହଞ୍ଚିଗଲେ। ସେ ଫେଣି ତ ଏଇଠି ଚୌକି, ଏଇ ଚୌକିରେ ବସିଲେ, ଏଇ ଚୌକିରେ ବସିଲେ, ଫେଣି ତକ ଏଇଠି ଥୋଇଦେଲେ। ମୁଁ କହିଲି, ଆପଣ କେଉଁଠୁ ଆସିଲେ? ନା, ମୋର ତ ସବୁଆଡ଼େ ମୁଁ ବୁଲିବା ଲୋକ, ମୋର କ'ଣ ଗୋଟେ ନିଶ୍ଚିତ ମୁଁ ରହୁଛି କେଉଁଠି? ଯାଇଥିଲି ପୁରୀ ତ ମାସରେ ଟିକେ ଭୋଗ ନେଇ ଆସିଲି। ଆଉ ଏଇ ଭୋଗ ସେଟା ବୋଝ ଭଳିଆ ଭୋଗ ଏଇଟା ହେଇଛି। ସେ ଭୋଗ ଏଇଟା ଥୁଆ ହେଇଛି ଆଜ୍ଞା। ସେ ଫେଣିରୁ ଏତିକି ହବ ରଖିଛି ଏବେ ମୁଁ, ଏତିକି ହବ ସେ ଫେଣି ବାତା ମୁଁ ରଖିଛି ଆଜ୍ଞା, ଜାରେ ଥୋଇଛି। ମାନେ ତିନି ଜାରେ ଫେଣି ହେଲା, ବଡ଼ ବଡ଼ ଜାରରେ ତିନି ଜାରେ ଫେଣି ହେଲା, ହେଇକିରି ବଳିଲା। ତାକୁ ଆମେ ସବୁ ଖାଇଦେଲୁ। କିନ୍ତୁ ମୁଁ ଜାଣିପାରିଲିନି ଜଗନ୍ନାଥ ଆସିଥିଲେ ଏମିତି ଧନ୍ଦା କରିବାକୁ ବୋଲି। କିନ୍ତୁ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ ମୋତେ କହିଲେ, ବାପା, ମୁଁ ମୋର କେଉଁଠି, ମୋର ତ କେହି ବାପା ମା ଘର ଦ୍ୱାର କିଛି ନାହିଁ। ମୁଁ ଏଇ ଆଜି ଏଠି ରହିଲେ କାଲି ସେଠି, ଏମିତି ବୁଲାବୁଲି କରୁଛି। ବୋଲେ ଆପଣ ଆଜି ଏଠି ରହିଯାଉନାହାନ୍ତି, ଭଲ ରହିବା। ନା, ନାଇଁ, ମୋର ଟିକେ କାମ ଅଛି, ମୁଁ ଗୋଟେ ଲୋକ ଜବାବ ଦେଇଛି ବାପା, ମୁଁ ସିଆଡ଼େ ପଳେଇବି। ଆଉ ମୁଁ କହିଲି, ଆପଣ କାହିଁକି ଆସିଲେ? ନା, ମୁଁ ଆସିଲି ଆପଣଙ୍କ ସବୁ ତ ଦେଖୁଛି, ତ ସବୁ ଦେଖୁଛନ୍ତି ଲୋକମାନେ ସବୁ ଆପଣଙ୍କର ସବୁ ପ୍ରବଚନ ମୋବାଇଲ ମାନଙ୍କରେ ମୁଁ ଦେଖିଲି ତ, ମୁଁ କହିଲି ଆପଣ ଗୋଟେ ସାକ୍ଷାତ କରି ପଳେଇବି। ଆଉ ମୁଁ କହିଲି ଦେଖା କରିବାକୁ ଗୋଟେ ପଳେଇ ଆସିଲି। ଆଉ ସେତିକିବେଳକୁ କ'ଣ ସେ କି କିମିଆ କଲା ଆଜ୍ଞା, ଆଉ ଯୋଡ଼େ ଲୋକ ଜାତ ଦେଖିବାକୁ ସେଠି ପହଞ୍ଚିଗଲେ। ଆଉ ଯଦି ସେ ପହଞ୍ଚିଗଲେ, ସେ କହିଲେ, ଆଜ୍ଞା, ଆପଣଙ୍କ ଲୋକ ଆସିଲେନି, ଆପଣ ତାଙ୍କ କଥା ଟିକେ ବୁଝନ୍ତୁ।
ମୁଁ ଯାଉଛି।
ମୁଁ ଯାଉଛି, ଅନ୍ୟ ଦିନ ଆସିବି। ସେଇଠି ପଳେଇଲେ। ଆଉ ଯେତେବେଳେ ପଳେଇଲେ, ମୁଁ କହିଲି ଅଙ୍କିତା ମେଲା ଯଦି ମେଲା ହେଇଥିବ, ଗାଈ ଗୋରୁ ପଶି ଆସିବ ଏଠି, ଆଉ ଯଦି ଦେବି। ମୁଁ ଟିକେ ଅନେଇଲା ବେଳକୁ ସେ ଲୋକ ନାହିଁ କି ତାର କିଛି ଗାଡ଼ି ଫାଡ଼ି କିଛି ନାହିଁ। ଏଇ ଯେଉଁ ଲୋକ ଦୁଇଟା ଆସିଛନ୍ତି, ସିଏ ତାଙ୍କ ସେ ମୋଟର ସାଇକେଲ ଆସିଛନ୍ତି, ତା ମୋଟର ସାଇକେଲ ଦାଡ଼ିରେ ଥୁଆ ହେଇଛି। ମୁଁ ତାଙ୍କୁ ପଚାରିଲି, ଆପଣ କେଉଁଠି ଆସିଲେ? ନା, ମୋଟର ସାଇକେଲରେ। ମୁଁ କହିଲି, ଏ ଲୋକଟା ଯେଉଁ ଗଲା କେଉଁଥିରେ? ନା, କାହିଁ ଗାଡ଼ି ଫାଡ଼ି ତ କିଛି ନଥିଲା। ମୁଁ କହିଲି, ଭଲ ଲୋକଟା କିଛି କୌଣସି କାରଣ ଜାତକ ଦେଖିବାକୁ ନାହିଁ କି ମାଳିକା କଥା ଶୁଣିବା ପାଇଁ ନାହିଁ, କିଛି ନାହିଁ। ଲୋକଟା କେମିତି ଆସିଲା ଏତେ ଭୋଗଟା କେମିତି ଆଣିଲା ଆଜ୍ଞା, ପଳେଇଲା ଆଜ୍ଞା।
ସାଙ୍ଗେ ସାଙ୍ଗେ ଉଭାନ ବି ହେଇଗଲା।
ଆଉ ମୋ ମନରେ ବହୁତ ଅନୁତାପ ହେଲା।
ପଳେଇଲା।
ଆଉ ତାପରେ ଏମିତି ମୁଁ 7-8 ଦିନ ଯାକେ ଏଇ ଚିନ୍ତାରେ ମୋ ମୁଣ୍ଡଟା ଟିକେ କାମ କଲାନି।
ରହିଲା।
ବୋଲି ଇଏ କଣ ପ୍ରଭୁ ଭଗବାନ ଜଗନ୍ନାଥ ଆସିଥିଲେ ଇଏ କାମ ମୋତେ ଇଏ କରିବି ଭାବିଲି। ସେ ଭୋଗତକ 15 ଦିନ ପର୍ଯ୍ୟନ୍ତ ଭିତରେ ସବୁଦିନ ସମିତି ହଲଟା ତ ଆମେ ଆଉ ତ କେହି ନାହାନ୍ତି ଆମର ଏଠି ଆଜ୍ଞା। ମୋ ସ୍ତ୍ରୀ ଦେହ ସିନା ଏବେ 8 ଦିନ ଟିକେ ବହୁତ ବ୍ୟସ୍ତ ହେଇଛି, ଆଉ ଉଠି ବସି ପାରୁନି, କେହି ନାହାନ୍ତି ଘରେ ଆଜ୍ଞା। ତେଣୁ ମୁଁ ଦେଖିଲି ପ୍ରଭୁ ଗୋଟେ ବଡ଼ ପରୀକ୍ଷା ମୋତେ ଏଠି କରିବାକୁ ଜଗନ୍ନାଥ ଆସିଲେ। ଆଉ ଫୋନ୍ ନମ୍ବର ଦେଲେନି କି ନାଁ କହିଲେନି, ଗାଁ କହିଲେନି। ଇଏ ଲୋକ ଦୁଇଟା ଯେଉଁ ଆସିଗଲେ, ଏଇ ଦୁଇଟା ଲୋକ ଯୋଗୁଁ ଅକଳିଆ ହେଇଗଲା। ହେଲେ ମୁଁ ସବୁ ଯାଇକି ପରିଚୟ ନେଇଯାଇଥାନ୍ତି। ସିଏ କେଉଁଥିରେ ଆସିଥିଲେ ବି ତା ଜାଣିପାରିଲିନି। ମୁଁ ଯାଇକିରି ରୋଡ଼ ଉପରେ ଅନେଇଲା ବେଳକୁ ଇଆଡ଼େ ଯାଉନାହାନ୍ତି କି ସିଆଡ଼େ ଯାଉନାହାନ୍ତି, କେହି କରିନାହାନ୍ତି।
ଯାହା ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ମୋର ସହିତ କିଛି ନାହିଁ ଆଜ୍ଞା।
ଖୁବ ସୁନ୍ଦର ବାର୍ତ୍ତା ପହଞ୍ଚିଲେ ଆମ ଦର୍ଶକ ବନ୍ଧୁମାନଙ୍କ ପାଖରେ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଶ୍ରୀ ଦିବ୍ୟସିଂହ ହରିଚନ୍ଦନଙ୍କୁ, ମାଳିକା ବିଶାରଦ, ମାଳିକା ଗବେଷକ ଏବଂ ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ। ସେ ମହାପୁରୁଷ ମହାଶୟ ହେଉଛନ୍ତି ଏକାଧାରରେ ଜଣେ ଶିକ୍ଷକ, ଜଣେ ପାଲା ଗାୟକ, ଜ୍ୟୋତିଷ କାଳିଦାସ, ପ୍ରବଚକ, ମାଳିକା ବିଶାରଦ, କବିରାଜ ଏବଂ ଲେଖକ ମଧ୍ୟ ଅଟନ୍ତି। ତେବେ ମହାଶୟ ମାଳିକା ପାଖାପାଖି ଦୀର୍ଘ 40ରୁ 50 ବର୍ଷ ହେବ ମାଳିକାରେ ସେ ଗବେଷଣା ମଧ୍ୟ କରୁଛନ୍ତି। ତେବେ ଦେଖାଯାଉ, ଯାହା ସବୁ ଟାଇମ୍ ଲାଇନ୍ କୁହାଗଲା, ଆଗାମୀ ଦିନମାନଙ୍କରେ ତାହା କେତେ ଦୂର ସତରେ ରୂପାନ୍ତରିତ ହେଉଛି, ସମୟ ସାକ୍ଷୀ ଅଛି। ଦେଖାଯାଉ କେଉଁ ସମୟରେ କ'ଣ ସବୁ ଘଟୁଛି। ତେବେ ଏସବୁ କଥା କହି ଆମେ କଦାପି ଆପଣଙ୍କୁ ମାଳିକାରେ ଯାହା ସବୁ ଲେଖା ରହିଛି, କଦାପି ମାଳିକା ସମାଜକୁ ଭୟଭୀତ ବାତାବରଣ ସୃଷ୍ଟି କରିବାରେ, ମାଳିକାରେ ଯାହା ଲେଖା ଅଛି କଦାପି ଏଇଟା ସମାଜକୁ ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରୁନାହିଁ, ବରଂ ମାଳିକା ସଦାସର୍ବଦା ସମାଜରେ ଗୋଟେ ସତର୍କତାର ବାର୍ତ୍ତା ଦେଇ ଆସିଛି, ସଚେତନ ବାର୍ତ୍ତା ଦେଇ ଆସିଛି। ସେ ସଚେତନ ବାର୍ତ୍ତାକୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମ ଚ୍ୟାନେଲ ପ୍ରତିଜ୍ଞାବଦ୍ଧ। ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଶ୍ରୀ ଅଚ୍ୟୁତ।